ମୋ ତରଫରୁ ମୋର ସବୁ ଭଉଣୀ ଆଉ ମାଆମାନଙ୍କୁ ହାପି ସାବିତ୍ରୀ ବ୍ରତ। ଯେହେତୁ ଆମର ଶୁକ୍ରବାର 19 ତାରିଖ ସାବିତ୍ରୀ ବ୍ରତ ପଡ଼ୁଛି, ତ ମୋ ତରଫରୁ ଆମର ସବୁ ଭଉଣୀ ମାଆମାନଙ୍କୁ ବହୁତ ସାରା ସାବିତ୍ରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କାଲି ସମସ୍ତଙ୍କର ବ୍ରତଟା ବହୁତ ଭଲସେ ସେଲିବ୍ରେସନ୍ ଆପଣମାନେ କରନ୍ତୁ। ଆଉ କ'ଣ କହିବି, ଏବେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଏଇଟା କ'ଣ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି, ସାବିତ୍ରୀ ସ୍ପେଶାଲ ଶାଢ଼ୀ କଲେକ୍ସନ୍। ତ ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଶାଢ଼ୀ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ତ ଏବେ ଆସନ୍ତୁ ଆମେ ଆମର ଶାଢ଼ୀ କଲେକ୍ସନ୍ ଦେଖିବା। ଆଉ ଏସବୁ ଶାଢ଼ୀ ହେଉଛି ମୋର ଯେତେ ବି ସାରା ସାବିତ୍ରୀରେ ହେଇଛି ସେ ସବୁ ଶାଢ଼ୀ। ଆଉ ତାପରେ ମୋର କଟନ୍ ଶାଢ଼ୀ ନାହିଁ, ତ ଏପଟ ସେପଟ ହେଇ କେଉଁଠି ରହିଯାଇଛି। ତ ବାସ୍ ଇଏ ମୋର କିଛି ପାର୍ଟି ୱେର୍ ଶାଢ଼ୀ। ତ ଏଇସବୁ କଲେକ୍ସନ୍ ଦେଖିବା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ମୋ ଶାଢ଼ୀ ମୁଁ କେମିତି ରଖେ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଶାଢ଼ୀ ଆମେ ଦେଖିବା, ଆମର ସାବିତ୍ରୀର ଯେତକ ମୋର ଶାଢ଼ୀ ଅଛି ସେସବୁ ସାବିତ୍ରୀ ଶାଢ଼ୀ ଦେଖିବା। ଏବେ ଫାଷ୍ଟ ମୋ ଶାଢ଼ୀ କେମିତି ରଖେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ କିଛି ଶିଖିପାରିବେ ଆ ଦେହରୁ। ଆଉ ଆପଣମାନେ ବି ଏମିତି ଆପଣମାନଙ୍କ ଶାଢ଼ୀ ରଖନ୍ତୁ, ବହୁତ ଭଲ ରହିବ। ଆଉ ଆପଣମାନଙ୍କୁ ମାନେ ବେଶୀ ଅସନା ହେଇକିରି ରହିବନି ଶାଢ଼ୀ, ଆମର ଯେମିତି ଖସିଯାଏ ସେମିତି ରହିବନି। ତ ଶାଢ଼ୀର ଫାଷ୍ଟ ଆପଣମାନେ ଦେଖି ନିଅନ୍ତୁ। ତ ଏମିତି ମୁଁ ମୋର ସବୁ ଶାଢ଼ୀ ରଖିଛି, ଦେଖନ୍ତୁ। ଏମିତି ପିନ୍ ଲଗେଇକିରି ମୋର ସବୁ ଶାଢ଼ୀ ଅଛି ଏଇଟା। ତ ଏବେ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଶାଢ଼ୀ ଦେଖିବା। ତ ଫାଷ୍ଟ ଆମେ ଶାଢ଼ୀର ପିନ୍ ଖୋଲିଦେବା। ଏଇ ଶାଢ଼ୀଟା ମୁଁ ମେସୋରୁ ମଗେଇଥିଲି। ତ ଏଇଟା ପାଟ ଟାଇପ୍ର ଶାଢ଼ୀଟା, ଦେଖନ୍ତୁ, ପୁରା ପ୍ଲେନ୍ ଆଉ ପିନ୍ଧିଦେଲେ ବି ବହୁତ ବଢ଼ିଆ ଦେଖାଯାଏ। ଏଇଟା ମୁଁ ସବୁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ପାଟ ଟାଇପ୍ର ଆଉ ମଲ୍ଟି କଲର୍ କହିଲେ ତ ଚଳିବ ଏଇଟା। ତ ଏଇଟା ମୋର କରୋନା ଟାଇମ୍ରେ ଅନଲାଇନ୍ରେ ମଗେଇଥିଲି ଆଉ ମେସୋରୁ ହିଁ ମଗେଇଥିଲି। ଆଉ ଏଇଟା ମୁଁ ସପିଂ କରିଥିଲି। ତ ଏଇ ଶାଢ଼ୀଟା ମୁଁ କରୋନା ଟାଇମ୍ରେ ନାଇଁ, କରୋନା ପୂର୍ବରୁ କିଣା ହେଇଥିଲା। ତ ଇୟର୍ ମନେ ନାହିଁ, ଫିର୍ ବି ଏଇଟା ବହୁତ ଭଲ, ବହୁତ ସ୍ମୁଥ୍। ଆଉ ତା ପଣତରେ ଏମିତି ସବୁ ଗୋଟେ ଗୋଟେ ଅଛି। ଆଉ ଆର ବ୍ଲାଉଜ୍ ପିସ୍ଟା ବି ବହୁତ ଭଲ ଆସିଥିଲା, ପୁରା କାମବାଲା ଆସିଥିଲା। ଆଉ ସବୁ ମୁଁ ଆ ବର୍ଡ଼ର ଯାକ କିଛି ନାହିଁ, ବର୍ଡ଼ର ଆର କିଛି ନାହିଁ କହିଲେ ଚଳିବ। ବାସ୍ ସେ ବଡ଼ି ଯାକ ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି, ଯାହାର ଫଟୋ ମୁଁ ଆପଣମାନଙ୍କୁ ଦେଇଦେବି। ଏମିତି ଆର ବଡ଼ି ଯାକ ଗୋଟେ ଗୋଟେ ଫୁଲ ଅଛି, ବହୁତ ଭଲ ବି ଲାଗୁଛି ପିନ୍ଧିଲେ, ବହୁତ ସ୍ମୁଥ୍। ତ ମୁଁ ଆକୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଶାଢ଼ୀ ଦେଖାଇ ଦେଉଛି। ତ ଏଇଟା ତ ମୋର ଲାଷ୍ଟ ଇୟର୍ର ସାବିତ୍ରୀ ଶାଢ଼ୀ। ଏଇଟା ହେଉଛି ଆର ପାଢ଼ୀ ଆଉ ଆର ଆଞ୍ଚଲଟା ବି ବହୁତ ଭଲ। ଏଇଟା ପୁରା ପାଟ ଟାଇପ୍ର। ଆର ଏଇଟା ଆଞ୍ଚଲଟା ଆଉ ଏଇଟା ହେଉଛି ତାର ପାଢ଼ୀ। ଆଉ ବଡ଼ିରେ ଆର ଏମିତି ଗୋଟେ ଗୋଟେ ବଡ଼ ଫୁଲ ଆସିଛି, ପୁରା ଏମିତି ଗୋଟେ ଗୋଟେ ବଡ଼ ଫୁଲ ଅଛି। ଆଉ ଏଇଟା ବି ଆରାମସେ ପିନ୍ଧି ହେବ ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲେ। ଆଉ ଏଇଟା ହେଉଛି ମୋର ଗୋଟେ କଫି କଲର୍ ଶାଢ଼ୀ, ଦେଖେଇ ଦେଉଛି। ଆର ଡବଲ୍ ଅଛି କଲର୍, ଗୋଟେ କଫି କଲର୍ ଆଉ ଏଇଟା କେଉଁ କଲର୍ ଦେଖିକିରି ଜାଣିପାରୁଥିବେ। ଏମିତି ଟିକେ ରେଡ଼୍ ନୁହେଁ, ଅରେଞ୍ଜ ବି ନୁହେଁ, ଫିର୍ ବି କେଉଁ କଲର୍ ଗୋଟେ। ଆଉ ତା ଦେହ ଯାକ ଏମିତି ଗୋଟେ ଗୋଟେ ଗଛ ହେଇଛି, ଡବଲ୍ କଲର୍ ଅଛି ଆଉ ଏମ୍ବ୍ରଏଡ଼ରୀ କାମ ଅଛି, ଦେଖେଇ ଦେଉଛି। ତା ବର୍ଡ଼ର ହେଉଛି ଏଇଟା ଛୋଟ ଛୋଟ ଅଛି। ଆର ବ୍ଲାଉଜ୍ ପିସ୍ଟା ହେଉଛି ଏଇ କଲର୍, କଫି କଲର୍। ଆଉ ଏଇଟା ହେଉଛି ତାର ଡବଲ୍ କଲର୍। ଏଇଟା କୁଞ୍ଚ ପାଖରେ ରହିବ ଆମର, ଯେଉଁଟା ଆମେ କୁଞ୍ଚ କରିବା। ଏଇଟା ପିନ୍ଧିଦେଲେ ବହୁତ ବଢ଼ିଆ ଦେଖାଯାଏ। ଆଉ ଏଇ ଶାଢ଼ୀର ଫଟୋ ମୋ ପାଖରେ ଜମା ବି ନାହିଁ, କାରଣ ଶାଢ଼ୀ ବହୁତ କମ୍, ଥରେ ଦୁଇଥର ପିନ୍ଧିଛି, ସେଥିଲାଗି ଆର କିଛି ଫଟୋ ମୋ ପାଖରେ ନାହିଁ। ତ ଏଇଟା ହେଉଛି ଆମର ଲାଷ୍ଟ ଶାଢ଼ୀ ଆଉ ବହୁତ ପସନ୍ଦ ମୋତେ ଏ ଶାଢ଼ୀ। ଏଇଟା ହେଉଛି ମୋର ସେକେଣ୍ଡ ସାବିତ୍ରୀ ଶାଢ଼ୀ, ଫାଷ୍ଟର ସେକେଣ୍ଡ ଏଇଟା ମୋର ସାବିତ୍ରୀ ଶାଢ଼ୀ, ଯେଉଁଟା ମୁଁ ନିଜେ ପସନ୍ଦ କରିଥିଲି ଆଉ ନିଜେ ଏଇଠୁ ହିଁ ଆଣିଥିଲି। ଆଉ ବହୁତ ସୁନ୍ଦର ଶାଢ଼ୀ ଏଇଟା।
ଆଉ ଏଇଟା ପୁରା ଜିଙ୍କ୍, ଯେଉଁଟାକି ଜମା ବି ଛାଡ଼ିବନି, ପୁରା ଏମିତି ଜିଙ୍କ୍। ଆଉ ବ୍ଲାଉଜ୍ କପଡ଼ାଟା ନା ବହୁତ ବଢ଼ିଆ। ଆଉ ତାର ଏଇଟା ଫୁଲ, ଆମେ ଯେଉଁଟା ପିନ୍ କରେ ଏଇଠି ପିନ୍ କଲା ପରେ ଏଇ ଫୁଲଟା ଆସିବ, ପିନ୍ରେ ଏଇ ଫୁଲଟା ରହିବ। ଆଉ ଆର ତଳ ଯାକ ଏମିତି ଫୁଲ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ପୁରା ତଳେ ଆସିକିରି ରହିବ ଆମର କୁଞ୍ଚ କଲା ପରେ ଯେଉଁ ସାଇଡ଼୍ ଯାକ ଏଇଟା ରହିବ ଗୋଲ୍ଡେନ୍ କଲର୍ର। ଆଉ ଆର ଏମିତି ଫୁଲ ଆସିବ ଏଇ ସାଇଡ଼୍ଟା। ଏଇଟା ବହୁତ ବଢ଼ିଆ ଲାଗେ ମୋତେ ପିନ୍ଧିଲେ। ଏଇଟା ବହୁତ ସ୍ମୁଥ୍ ଶାଢ଼ୀ, ଯେଉଁଟା ଆପଣମାନେ ଏମିତି ଦେଖିକିରି ଜାଣିପାରୁଥିବେ। ଆର ଆଉ କିଛି ପଣତ ବି ନାହିଁ, ଯେଉଁଟା ଆମର ଆଞ୍ଚଲ ସବୁ ସେମ୍। ଆଉ ତାର ଟିକେ ବର୍ଡ଼ର ଏମିତି କାମ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଶାଢ଼ୀଟା ରିଏଲରେ ବହୁତ ସୁନ୍ଦର ଆଉ ବହୁତ ସ୍ମୁଥ୍। ଆଉ ଯେତେ ଶାଢ଼ୀ ବି ମୁଁ ଆପଣମାନଙ୍କୁ ମୋର ସବୁ ଦେଖେଇଛି, ବେଶୀ ରେଟ୍ କେହି ବି ନାହାନ୍ତି, ଆଭେଲେବୁଲ୍ ରେଟ୍ ଯେତିକି ବି ଆମେ କିଣିପାରିବା। ରେଟ୍ ତ କହିବିନି, ଫିର୍ ବି ବହୁତ କମ୍ ପଇସାରେ ମୋର ଏ ସବୁ ଶାଢ଼ୀ। ଦେଖି ନିଅନ୍ତୁ ଶାଢ଼ୀଟା। ସେଟା ହେଉଛି ବ୍ୟାକ୍ କ୍ୟାମେରାରେ ଯେହେତୁ ଦେଖାଉଛି ଆପଣମାନଙ୍କୁ, ଏମିତି ଶାଢ଼ୀଟା ଆସିବ। ଏଇଟା ହେଲା ମୋର ଫାର୍ଷ୍ଟ ଶାଢ଼ୀ, ଏଇଟା second sari, I mean to say ଗଛ ଶାଢ଼ୀ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର କୁଞ୍ଚ ପାଖରେ ଆସିବ। ଆଉ ଏଇଟା ଟିକେ ଟିକେ ଜିଙ୍କ୍ ପରିକା ଥିଲା, ସବୁ ଛାଡ଼ି ଯାଇଛି। କେତେ ସୁନ୍ଦର ଲାଗୁଛି ନା ଶାଢ଼ୀଟା, ଆଉ ପିନ୍ଧିଲେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତ ଏଇ ଶାଢ଼ୀଟା ଦେଖନ୍ତୁ, ପୁରା ପାଟ ଟାଇପ୍ର ଏଇଟା। ଆଉ ଆର ବି ପ୍ରାଇସ୍ ବହୁତ କମ୍, ବିଶ୍ୱାସ ବି କରିପାରିବେନି ଆପଣମାନେ। ଆଉ ଏଇଟା ହେଉଛି ତାର ଆମର ପଣତ ବା ଆଞ୍ଚଲଟା ଏଇଟା। ତ ଏଇ ଶାଢ଼ୀଟା ଦେଖନ୍ତୁ, ଆର ପୁରା ଦେହ ଯାକ ହିଁ ଏମିତି ଫୁଲ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଫଟୋ ଦ୍ୱାରା ବି ଦେଖାଇ ପାରିବି। ଆର ଦେହ ଯାକ ହିଁ ଏମିତି ଫୁଲ ଆସିଛି, ଏମିତି ସବୁ ଗୋଟେ ଗୋଟେ, ଆଉ ବହୁତ ସ୍ମୁଥ୍ ଲାଗୁଛି। ଦେଖନ୍ତୁ, ହାତରେ ଏମିତି ଧରି ନେଲେ ବି କେତିକି ହେଉଛି। ଏଇଟା ତ ମେସୋରୁ ଅର୍ଡ଼ର କରିଥିଲି, ଯେଉଁଟାକି ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ ଆର ବହୁତ କଲର୍ ଆସିଲାଣି। ଏଇଟା ଆସୁଛି ଅରେଞ୍ଜ କଲର୍ ଆଉ ଟିକେ ପିଙ୍କ କଲର୍ ଆସିବ କି ରେଡ଼୍। ଏଇଟା ଅରେଞ୍ଜ ଆଉ ରେଡ଼୍। ଆଉ ଏଇଟା ହେଉଛି ତାର ଆଞ୍ଚଲଟା, ଦେଖେଇ ଦେଉଛି, ଯାହାର ଫଟୋ ବି ମୁଁ ଆପଣମାନଙ୍କୁ ଦେଇଦେବି। କେତେ ସୁନ୍ଦର ଲାଗୁଛି ନା ଶାଢ଼ୀଟା। ଆଶା କରୁଛି ଆଜି ଆପଣମାନଙ୍କୁ ମୋର ଏଇ ସାବିତ୍ରୀ ସ୍ପେଶାଲ ସବୁ ଶାଢ଼ୀ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ଜମା ବି ଭୁଲିବେନି। ଆଉ ଚେଷ୍ଟା କରିବେ ସବୁବେଳେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ସାରା ସପୋର୍ଟ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।